ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଇସ୍ପାତ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ମୁଁ ଆପଣଙ୍କୁ କଥା ଦେଇଥିଲି କି ଆପଣଙ୍କୁ ଓଡ଼ିଶାର ବିଭିନ୍ନ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଥିଏଟର ଯେଉଁଠି ଅଛି, ଥିଏଟର ତାଙ୍କର କଣ୍ଟାକ୍ଟ ନମ୍ବର ଦେବି ବୋଲି। ତ ସେଇ କ୍ରମରେ ଆଜି ଏଇ ଭିଡ଼ିଓ କଣ୍ଟିନ୍ୟୁ। ଏବେଠାରୁ ଗୋଟେ ଗୋଟେ ଭିଡ଼ିଓ ଆସିବ ଯେଉଁଥିରେ 15ରୁ 20ଟି ଥିଏଟର କଣ୍ଟାକ୍ଟ ନମ୍ବର ଥିବ, ଡିରେକ୍ଟରଙ୍କ ନମ୍ବର ଥିବ ବା ଥିଏଟର ଟିମ୍ ସେ ନାଟ୍ୟ ସଂସ୍ଥାର ନମ୍ବର ଥିବ। ଯଦି ଆପଣଙ୍କ ଲୋକେସନ୍ ପାଖାପାଖି ହେଇଥାଏ, ଧରକ ଫର୍ ଏକ୍ଜାମ୍ପଲ୍ ଆପଣ ଭୁବନେଶ୍ୱର ରହୁଛନ୍ତି କି ଆପଣ କଟକରେ ରହୁଛନ୍ତି କି ଆପଣ ବାରିପଦାରେ ରହୁଛନ୍ତି, ତ ସେଥିରେ ନାଟକ ଦଳର ନାଁ ଲେଖା ହେଇଥିବ, ତାଙ୍କ ଲୋକେସନ୍ ତ ଲେଖା ହେଇଥିବ, ପ୍ରପର୍ ଟିମ୍ ନାଁ ଲେଖା ହେଇଥିବ, ଯାହାକୁ କଣ୍ଟାକ୍ଟ କରିବେ ତାଙ୍କ ନାଁ ଲେଖା ହେଇଥିବ, ତାଙ୍କ ନମ୍ବର ଲେଖା ହେଇଥିବ। ଯଦି ଆପଣଙ୍କ ଲୋକେସନ୍ ପାଖାପାଖି ହେଲା, ଆପଣ ତାଙ୍କ ସହିତ କଥା ହେବେ, କଥା ହେଇକି ଯାଇକି ତାଙ୍କ ସହିତ ନାଟକ କରିପାରିବେ। ମୁଁ ଆଗରୁ କହିସାରିଥିଲି ଅଲରେଡ଼ି ନାଟକ ବିଷୟରେ କି ନାଟକ ଆମକୁ ନିହାତି ଭାବରେ କରିବା ଦରକାର। ଯେତେ ଆପଣ ଦେଖୁଛନ୍ତି, ଯେଉଁମାନଙ୍କୁ ଆପଣ ଆକ୍ଟର ଭାବୁଛନ୍ତି, ଷ୍ଟାର ନୁହେଁ, ଆକ୍ଟର ଭାବୁଛନ୍ତି, ସମସ୍ତଙ୍କର ଆରମ୍ଭ ଏଇ ଥିଏଟରରୁ ହେଇଥାଏ, ମଞ୍ଚ ନାଟକରୁ ହେଇଥାଏ। ତ ଏଥିରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଥିରେ କିଛି ଆପଣଙ୍କୁ ଅଧିକା ପଇସା ଖର୍ଚ୍ଚ ହେବ ନାହିଁ। କେଉଁଠି କେଉଁଠି ଟୋଟାଲି ପଇସା ଖର୍ଚ୍ଚ ହେବନି। ଯଦି ପଇସା ଖର୍ଚ୍ଚ ହେବ, କେଉଁଠି କେଉଁ ନାଟକ ଦଳର ୱାର୍କସପ୍ ହେଉଥିବ, ସିଏ 2000ରୁ 3000 ଟଙ୍କାଟେ ନେବେ, ଅଧିକା ନୁହେଁ। ସେତିକିରେ ଆପଣ ଯେତେ ଟାଇମ୍ ଦେବେ ତାଙ୍କ ସହିତ ସେତେ ନାଟକ କରିପାରିବେ। ଆଉ ଆପଣ ନାଟକ କଲେ ଆପଣ ବହୁତ ଶୀଘ୍ର ଖୋଲିଯିବେ, ଆପଣଙ୍କ କଥାବାର୍ତ୍ତା ଚେଞ୍ଜ ହେବ, ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ। ଧୀରେ ଧୀରେ ଆପଣଙ୍କର ଅଭିନୟ ଯାହା ଆଗରୁ କରୁଥିଲେ ଧୀରେ ଧୀରେ ମ୍ୟାଚ୍ୟୁର ହେବ, ମାଜି ହେବ ଆପଣଙ୍କ ଅଭିନୟ। ଧୀରେ ଧୀରେ ଆପଣଙ୍କ କଥାବାର୍ତ୍ତା ବି ମାର୍ଜିତ ହେବ। ଦେଖିବେ ଯେତେ ନାଟକବାଲା ଅଛନ୍ତି, ଆପଣ ଗୋଟେ କଥା ମୁଁ ଆଗରୁ କହିସାରିଥିଲି କି ଏବେ ଯେଉଁ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ନୂଆ ଆକ୍ଟର ଆସୁଛନ୍ତି, ଏବେ ତ ଆକ୍ଟର ମାନେ ଆକ୍ଟିଂ ମାନେ ଖାଲି ହିରୋ ହିରୋଇନ୍, ମାନେ ହିରୋ ହିରୋଇନ୍କି ଛାଡ଼ିକି ଆଉ କ'ଣ କିଛି ନାହିଁ? ହଁ, ଆପଣ ମାର୍କ କରନ୍ତୁ, ଦେଖନ୍ତୁ, ଏବେ ଯିଏ ଯିଏ ନୂଆ ଆସୁଛନ୍ତି ସିଏ ଗୋଟେ ଦୁଇଟା କାମ, ଚାରିଟା ପାଞ୍ଚଟା କାମ କଲା ପରେ ଗାୟବ ହେଇଯାଉଛନ୍ତି। କାହିଁକି? ଏମିତି ବି ଆର୍ଟିଷ୍ଟ ଅଛନ୍ତି ଯିଏ 20 ବର୍ଷ ହେଲାଣି, 30 ବର୍ଷ ହେଲାଣି କଣ୍ଟିନ୍ୟୁ କାମ କରିକି ଆସୁଛନ୍ତି, ତାଙ୍କୁ ଆମେ ଟିଭିରେ ଦେଖୁଛନ୍ତି। ସେ ହିରୋ ହିରୋଇନ୍ ନୁହଁ, ବଟ୍ ଆମେ ତାଙ୍କୁ ଟିଭିରେ ଦେଖୁଛନ୍ତି। ସେ କ୍ୟାରେକ୍ଟର ଆର୍ଟିଷ୍ଟ ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ନେଗେଟିଭ୍ କରୁଛନ୍ତି, ଚରିତ୍ର ଅଭିନେତା ଅଛନ୍ତି, ବଟ୍ ଆମକୁ ତାଙ୍କ ଆକ୍ଟିଂ ଭଲ ଲାଗେ। ଲାଗେ କି ସେ ଆକ୍ଟିଂ କରନ୍ତିନି, ଲାଗେ କି ସେ ଆକ୍ଚୁଆଲି ଯାହା ଅଭିନୟ କରନ୍ତି ଟିଭିରେ ହେଉ, ସିନେମାରେ ହେଉ, ସିରିଏଲରେ ହେଉ, ସିଏ ଆକ୍ଚୁଆଲି ସେଇ ଲୋକଟି ହେଉଛି ସେଇ। କାହିଁକି ସେମିତି ଆସିଥାଏ? କାହିଁକିନା ସିଏ କଣ୍ଟିନ୍ୟୁ ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ତାଙ୍କର ଆରମ୍ଭ ହେଇଥିଲା, ସିଏ 4-5 ବର୍ଷ 6 ବର୍ଷ ଆଗେ ଥିଏଟର ନାଟକ କଲେ, ବର୍ଷକୁ ଚାରିଟା ପାଞ୍ଚଟା ନାଟକ କଲେ, ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ ଅଭିନୟ କଲେ, ଗୋଟେ ନାଟକକୁ 1.5ରୁ 2 ମାସ ରିହର୍ସାଲ୍ କରେ। ଯେତେବେଳେ ଏଇସବୁ କାର୍ଯ୍ୟକ୍ରମ ହେବ, ଯେତେବେଳେ ଏଇସବୁ ରିହର୍ସାଲ୍ ପ୍ରୋସେସ୍ରେ ଆପଣ ରହିବେ, ଆପଣ ପୁରା ମାଜି ହେଇଯିବେ, ଆପଣଙ୍କର କ୍ରାଫ୍ଟ ଏତେ ଷ୍ଟ୍ରଙ୍ଗ ହେଇଯିବ, ଏତେ ବଢ଼ିଆ ଆପଣ ଆକ୍ଟିଂ କରିବେ। ଯେତେବେଳେ ଆପଣ 2 ବର୍ଷ 3 ବର୍ଷ ନାଟକ କରୁଛନ୍ତି, ମୁଁ କହୁନି କି 2 ବର୍ଷ 3 ବର୍ଷ କଣ୍ଟିନ୍ୟୁ କରନ୍ତୁ ନାଟକ, ତାପରେ ଏଠିକି ଆସନ୍ତୁ। ମୁଁ କହୁଛି ଆପଣ ଯଦି +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ଆପଣ ପାଠପଢ଼ା ଚାଲିଛି, ତା ସହିତ ବି ନାଟକକୁ ଟାଇମ୍ ଦେଇପାରିବେ। ଆଉ ନାଟକ କରିବେ ମାନେ ଖାଲି ଆକ୍ଟିଂ କ୍ୟାରିୟରକୁ ଆପଣେଇବେ ସେ କଥା ମୁଁ କହୁନି। ଆମ ସହିତ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରଫେସନ୍ କିଛି ଅଲଗା, ଯେମିତି ହେଲା ସିଏ କିଏ ଡକ୍ଟର ଅଛନ୍ତି, କିଏ ପଲିଟିସିଆନ୍ ଅଛନ୍ତି, କିଏ ଅଲଗା କିଛି ପ୍ରଫେସନ୍ ଅଛି, ବଟ୍ ସେମାନେ ନାଟକ କରୁଛନ୍ତି। ନାଟକ କରିବା ଦ୍ୱାରା ତାଙ୍କର କଥାବାର୍ତ୍ତା ଚେଞ୍ଜ ହେଉଛି, ତାଙ୍କ ଜୀବନଶୈଳୀ ଚେଞ୍ଜ ହେଉଛି। ଆଗରୁ ସେ ନର୍ମାଲ କଥାବାର୍ତ୍ତା କରୁଥିଲେ, ଆଗରୁ ତାଙ୍କ ପ୍ରଫେସନରେ କାମ କରୁଥିଲେ, ଯେତେବେଳେ ନାଟକ କଲେ, ଯେତେବେଳେ ଅଲଗା ଅଲଗା ଚରିତ୍ରରେ ସେ କାମ କଲେ, ତାଙ୍କ ମାଇଣ୍ଡ ଆହୁରି ଖୋଲିଲା, ସେ ଆହୁରି ଖୁସି ଅନୁଭବ କଲେ, ଆହୁରି ମାଇଣ୍ଡ ଖୋଲିଲା, ତାଙ୍କର କଥାବାର୍ତ୍ତା ଆହୁରି ଚେଞ୍ଜ ହେଲେ, କେତେ ଡିପ୍ କି ଗଲେ। ଏଇ ଯେଉଁ ଚେଞ୍ଜେସ୍ ତାଙ୍କ ନର୍ମାଲ ଲାଇଫ୍ରେ ବି ପ୍ରଭାବ ପକାଇଲା, ନର୍ମାଲ ଯେଉଁମାନେ ଡେ ଟୁ ଡେ ଲାଇଫ୍ରେ ଯେଉଁ କାମ କରୁଥିଲେ ସେଥିରେ ବି ପ୍ରଭାବ ପକାଇଲା, ସେଥିରେ ବି ସେ ଆହୁରି ବଢ଼ିଆ ସେ କାମ କରିପାରିଲେ। ତ ଭାବନ୍ତୁନି କି ଖାଲି ଥିଏଟର କଲେ ଆପଣ ଏଇ ପ୍ରଫେସନକୁ ଆସିବେ। ନର୍ମାଲ ଯଦି ଆପଣ ଯେକୌଣସି ପ୍ରଫେସନ୍ ହେଇଥାନ୍ତୁ, ଆପଣ ଥିଏଟର କରନ୍ତୁ। ଥିଏଟର କରିବା ଦ୍ୱାରା ନର୍ମାଲ ଆପଣ ଯେଉଁ କାମ କରୁଛନ୍ତି ସେଥିରେ ବି ଆପଣଙ୍କର ଡେଭଲପ୍ ହେବ, ଆପଣ ସେଥିରେ ବି ଆହୁରି ଆଗକୁ ଯାଇପାରିବେ। ଏଥିରେ ଆମେ ଆଗକୁ ଆହୁରି ବହୁତ କଥା ହେବା ଥିଏଟର ବିଷୟରେ, ନାଟକ ବିଷୟରେ। କିନ୍ତୁ ଏବେ ଆମେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆସିବ ଯେଉଁଥିରେ 15ରୁ 20ଟି ନାଟକ ଦଳର ନମ୍ବର ଥିବ, ତାଙ୍କ ଟିମ୍ ନାଁ ଥିବ, ତାଙ୍କ କଣ୍ଟାକ୍ଟ ନମ୍ବର, ସେ ବ୍ୟକ୍ତିଙ୍କର ନାଁ ଥିବ। ଆପଣ ତାଙ୍କ ସହିତ କଥା ହେବେ, କଥା ହେଇକି ଯଦି ଆପଣଙ୍କ ଲୋକେସନ୍ ପାଖାପାଖି ହେଇଥାଏ ତାଙ୍କ ସହିତ ଯାଇ ନାଟକ କରିବେ। ଆଉ ଯଦି ଆପଣଙ୍କ ପାଖରେ କେଉଁଠି ନା ଥିଏଟର ଅଛି, ନା ନାଟକ ଟିମ୍ ଯେଉଁ କହିଲି ଅଛି, ନା କିଛି ଇନଷ୍ଟିଟ୍ୟୁଟ୍ ଅଛି, ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହୁଅନ୍ତୁ। କିନ୍ତୁ ସମସ୍ତେ ତ ସକ୍ଷମ ନଥାନ୍ତି ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହେବା ପାଇଁ, କାହିଁକିନା କେଉଁ କେଉଁ ଇନଷ୍ଟିଟ୍ୟୁଟ୍ରେ 10,000ରୁ 80,000 ପର୍ଯ୍ୟନ୍ତ ଚାର୍ଜେସ୍ ଭୁବନେଶ୍ୱରରେ ବି ନେଉଛନ୍ତି, କଟକରେ ନେଉଛନ୍ତି। ତ ଏତେ ପଇସା ଦେଇକି ଅଭିନୟ ଶିଖିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ ମୋତେ ଲାଗୁଛି। ତ ଥିଏଟର କରନ୍ତୁ, ଥିଏଟର ଅଧିକା ସମୟ ଲାଗିବନି, ବଟ୍ ବହୁତ ଅଧିକା କାମ କରିପାରିବେ ଆପଣ, ଆହୁରି ମାର୍ଜିତ ହେଇପାରିବେ।
ଆପଣ ଦେଖନ୍ତୁ, ଯିଏ ଆଜିକା ଡେଟ୍ରେ ଯିଏ ଭଲ ଆକ୍ଟିଂ କରୁଛନ୍ତି, ଆପଣଙ୍କୁ ଲାଗୁଛି ଇଏ ବଢ଼ିଆ ଆକ୍ଟିଂ କରୁଛନ୍ତି। ହିରୋ ହିରୋଇନ୍ କଥା ମୁଁ କହୁନାହିଁ, ଯିଏ ବଢ଼ିଆ ଅଭିନୟ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଯାହାର କଥାବାର୍ତ୍ତା ଆମକୁ ବଢ଼ିଆ ଲାଗୁଛି, ତ ସିଏ ଆପଣ 80%, 90% ସିଓର ହେଇଯାଆନ୍ତୁ ସିଏ ଏ ଥିଏଟରରୁ ଆସିଛନ୍ତି, ଏ ଥିଏଟର ନାଟକର ଯିଏ ବି ଦେଖନ୍ତୁ ପ୍ରାୟ। ତ ଠିକ୍ ଅଛି, ଏବେ ତ କଣ୍ଟାକ୍ଟ ନମ୍ବର ମୁଁ ସେୟାର କରିବି, ସେଇଥିରେ ଆପଣଙ୍କୁ ବହୁତ ସାରା କଣ୍ଟାକ୍ଟ ଧୀରେ ଧୀରେ ମିଳିଯିବ। ସେଥିରେ ତାଙ୍କ ସହିତ କଥା ହେବେ, କଥା ହେଇକି କଣ୍ଟିନ୍ୟୁ କରିବେ। ଯଦି ଆପଣଙ୍କ ପାଖାପାଖି ସେମିତି କିଛି ନାହିଁ, ତାହେଲେ ଆପଣ ଷ୍ଟୁଡ଼ିଓ ଏସ୍ବିଆର୍ର ଅନଲାଇନ୍ରେ ଜଏନ୍ ହୁଅନ୍ତୁ। ଅନଲାଇନ୍ରେ ଜଏନ୍ ହେଲେ ବେସିକ୍ ଜିନିଷ ଆପଣଙ୍କର କ୍ଲିୟର ହେଇଯିବ। ଯେମିତି ଜଣେ ଆକ୍ଟରର ବେସିକ୍ ଜିନିଷ ଜାଣିବା ଦରକାର, ଭଏସ୍, ବଡି, ମାଇଣ୍ଡ, ଇଏ ବେସିକ୍ ଜିନିଷ କ୍ଲିୟର ହେବା ଦରକାର। ପ୍ରାକ୍ଟିସ୍, ନୂଆ ନୂଆ କ୍ୟାରେକ୍ଟର କେମିତି ଘରେ ରହିକି ନିଜକୁ କେମିତି ପ୍ରିପେୟାର କରିବେ, ଏଇ ଜିନିଷ ଗୁଡ଼ା କ୍ଲିୟର ହେଇଯିବେ। ବେସିକ୍ ଜିନିଷ ଏଇ ଅନଲାଇନ୍ କ୍ଲାସ୍ରେ 6 ମାସ ରହିବ। 6 ମାସରେ ଆପଣ ବହୁତ ସାରା ଘରକୁ ପ୍ରଡକ୍ସନ୍ କରିବା ପାଇଁ ଦିଆହେବ, ସେଥିରେ ଧୀରେ ଧୀରେ ଚେଞ୍ଜେସ୍ ହେଇଯିବେ। ଯଦି ଆପଣଙ୍କ ପାଖାପାଖି କିଛି ନାହିଁ। ଯଦି ଅଛି ତ ଡେଫିନେଟଲି ଜଏନ୍ ହୁଅନ୍ତୁ, ଯଦି ନାହିଁ ଡେଫିନେଟଲି ଷ୍ଟୁଡ଼ିଓ ଏସ୍ବିଆର ଅନଲାଇନ୍ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ସଣ୍ଡେ ସଣ୍ଡେ କ୍ଲାସ୍ ହେଉଛି, ଗୁରୁବାର କ୍ଲାସ୍ ହେଉଛି। ନୂଆ ପିଲାଙ୍କର ଷ୍ଟାର୍ଟିଂ 6 ମାସ କ୍ଲାସ୍ରୁ ତିନି ଚାରିଟା କ୍ଲାସ୍ ଗୁରୁବାର ହେଉଛି, ବାକି ସବୁ କ୍ଲାସ୍ ସଣ୍ଡେ ସଣ୍ଡେ ରହୁଛି। ତିନିଟା ବ୍ୟାଚ୍ ରହୁଛି, ସକାଳ 11ଟାରୁ 1, 3ଟାରୁ 5ଟା, ସଞ୍ଜ 7ରୁ 9ଟା। ତ ଡେଫିନେଟଲି ଗୁଗଲ୍ ମିଟ୍ ଆପ୍ଲିକେସନ୍ ଥ୍ରୁରେ ଜଏନ୍ ହେଇଯିବେ। ଯଦି ଆପଣ ଅନଲାଇନ୍ରେ ଜଏନ୍ ହେବା ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଷ୍ଟୁଡ଼ିଓ ଏସ୍ବିଆର ଅନଲାଇନ୍ ଆକ୍ଟିଂ କ୍ଲାସ୍ର ଲିଙ୍କ୍ ଅଛି, ସେଥିରେ ଫର୍ମ ଫିଲ୍ଅପ୍ କରନ୍ତୁ, ଡିଟେଲ୍ସ ଭରିକି ସବମିଟ୍ କରନ୍ତୁ। ଆପଣଙ୍କ ଡିଟେଲ୍ସ ଆମ ପାଖକୁ ପଳାଇ ଆସିବ। ଆମର ଯିଏ ଅଫିସିଆଲ ମେମ୍ବର ଅଛନ୍ତି, ଆପଣଙ୍କୁ କଲ୍ କରିବେ, ଡିଟେଲ୍ସ କହିବେ କ'ଣ କ'ଣ ପ୍ରୋସେସ୍, ଆଡ଼ମିସନ୍ ପ୍ରୋସେସ୍ କ'ଣ କ'ଣ। ତ ଡେଫିନେଟଲି ନିଜ ପାଖରେ ଯଦି କିଛି ଇନଷ୍ଟିଟ୍ୟୁଟ୍ ଅଛି, ଥିଏଟର ଅଛି, ଜଏନ୍ ହୁଅନ୍ତୁ, ଆପଣଙ୍କୁ ଯାହା ଭଲ ଲାଗୁଛି। କିନ୍ତୁ ମୋ ହିସାବରେ ଥିଏଟର ଜଏନ୍ ହେବା ବହୁତ ଭଲ। ଥିଏଟରରେ ନାଟକ କରନ୍ତୁ, ନାଟକ ଶିଖନ୍ତୁ, ବହୁତ ସାରା ନାଟକ କରନ୍ତୁ, ଅଲଗା ଅଲଗା କ୍ୟାରେକ୍ଟର କରନ୍ତୁ। ଆପଣ ଭାବନ୍ତୁନି କି ଥିଏଟରରେ ଆପଣଙ୍କୁ ବହୁତ ଜଣ ନୂଆ ପିଲା ମୁଁ ଦେଖିଛି କି ଆସିବେ ଆଉ ମୋତେ ତ ଆକ୍ଟିଂ ମିଳୁନି, ମୁଁ ବସିବି କେତେ ଦିନ। ଯେଉଁ ବସିବେ ନା ଆପଣ ଦେଖୁଛନ୍ତି, ଯଦି ଆପଣଙ୍କୁ ଆକ୍ଟିଂ ମିଳିଲା, କିଛି ଚରିତ୍ର ମିଳିଲା କାମ କରିବା ପାଇଁ, ଅଭିନୟ କରିବା ପାଇଁ ମିଳିଲା, ଆପଣ ଗୋଟେ କ୍ୟାରେକ୍ଟର କଲେ, ସେଇଥିରେ ଆପଣଙ୍କ ମାଇଣ୍ଡ ରହିଲା। ଯଦି ଆପଣ କିଛି କରୁନାହାନ୍ତି, ଆପଣଙ୍କ ପାଖରେ ବହୁତ କାମ ଅଛି। ଯଦି ଆପଣଙ୍କୁ କିଛି କାମ ମିଳିଛି, ଆପଣଙ୍କ ପାଖରେ ଗୋଟେ କାମ ଅଛି। ଯଦି ଆପଣଙ୍କ ପାଖରେ କିଛି କାମ ନାହିଁ, ଆପଣଙ୍କ ପାଖରେ ବହୁତ କାମ ଅଛି। କ'ଣ କାମ ଅଛି ନା, ଆପଣ ପ୍ରତିଦିନ ରିହର୍ସାଲ୍ ଯାଇକି ବସିବେ, ରିହର୍ସାଲ୍ ଦେଖିବେ କିଏ କିଏ କ'ଣ କରୁଛନ୍ତି। ଯେଉଁ 10-12 ଜଣ ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ତାଙ୍କୁ ଦେଖିବେ, ତାଙ୍କୁ ଅବଜର୍ଭ କରିବେ, ସେମାନେ କେମିତି ସ୍କ୍ରିପ୍ଟ ପଢ଼ୁଛନ୍ତି, କେମିତି ଆକ୍ଟିଂ କରୁଛନ୍ତି, ଡାଇରେକ୍ଟର ସାର୍ କେମିତି କରୁଛନ୍ତି। ଯେତେବେଳେ ଫାଇନାଲ୍ ହେଲା, ତା ପୂର୍ବରୁ ରିହର୍ସାଲ୍, ଲାଇଟ୍ ହେଲା, କଷ୍ଟ୍ୟୁମ୍ ହେଲା, ମେକଅପ୍ ହେଲା, ସେ ସବୁ କେମିତି ହେଉଛି, ଏସବୁ ଦେଖିବେ, ବହୁତ କଥା ଜାଣିବେ। କାମ କଲା ପୂର୍ବରୁ ଶିଖି ଯାଇଥିବେ ଆପଣ, ତ ବ୍ୟସ୍ତ ହେବାର ନାହିଁ। ଯେଉଁଠି ଥିଏଟର ଅଛି, କମ୍ପଲସରି ତାଙ୍କ ପାଖରେ ଯଦି ଆପଣ ଆକ୍ଟିଂ ପାଉଛନ୍ତି ଯାଆନ୍ତୁ, ନ ପାଉଛନ୍ତି ବି ଯାଆନ୍ତୁ, ତାଙ୍କ ସହିତ ସାମିଲ ହୁଅନ୍ତୁ, ଏ ପ୍ରୋସେସ୍ରେ ରୁହନ୍ତୁ। ତ ଡେଫିନେଟଲି ଜଏନ୍ ହୁଅନ୍ତୁ, ନମ୍ବର ଦେଇଦେଉଛି, ତାଙ୍କ ସହିତ କଥା ହୁଅନ୍ତୁ। ତ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଆସିବ ଆଗକୁ, ଯେଉଁଥିରେ ଆପଣଙ୍କୁ ନମ୍ବର ମିଳିଯିବ, ଆପଣଙ୍କୁ ସୁବିଧା ହେବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଯଦି କିଛି ଏଇ ଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଶିଖିକି ଆସନ୍ତୁ, ବେସିକ୍ ଜିନିଷ ଶିଖିକି ଆସନ୍ତୁ। ଶିଖିକି ଆସିଲେ ଆପଣ ଟିକେ ଭଲ କରିପାରିବେ। ଆମ ଇଣ୍ଡଷ୍ଟ୍ରିର ସିଚୁଏସନ୍ ଏମିତି କି ଯାହା ହେଉଛି ଆପଣ ଭଲସେ ଜାଣିଛନ୍ତି। ଏବେ ଏଇ ସିଚୁଏସନ୍କୁ ଚେଞ୍ଜ କରିବାକୁ ହେଲେ ନୂଆ ପିଲା ଦରକାର, ଯେଉଁମାନଙ୍କର ନୂଆ ଟେକ୍ନିକ୍ ଥିବ, ଯେଉଁମାନଙ୍କର ଇଚ୍ଛା ଥିବ କିଛି ନୂଆ କରିକି ଦେଖିବା ପାଇଁ, ସେଇମାନେ ଦରକାର। ସେଇମାନେ ଯେଉଁ ଆସିବେ, ଖାଲି ତ ମୁଁ ସେଇଭଳିଆ ଆସିଲେ ହେବନି, ସେଇଭଳିଆ ଖାଲି ମୋର ଇଚ୍ଛା ଅଛି ମୁଁ କିଛି ନୂଆ କରିଦେବି ହେବନି। ମୋତେ ଶିଖିବା ବି ଦରକାର, ମୋତେ ରିସର୍ଚ୍ଚ କରିବା ବି ଦରକାର, ନୂଆ କଥା, ନୂଆ ଅଲଗା ଇଣ୍ଡଷ୍ଟ୍ରି କ'ଣ କ'ଣ ହେଉଛି ଜାଣିବା ଦରକାର, ଅଲ୍ ଓଭର ୱାର୍ଲଡ଼ରେ କ'ଣ ହେଉଛି ଜାଣିବା ଦରକାର, ମୋ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି ଜାଣିବା ଦରକାର, ମୁଁ ନିଜେ କ'ଣ କରିପାରିବି, କ'ଣ କରିପାରୁଛି ସେ କଥା ବି ଜାଣିବା ଦରକାର, ମୋତେ ଶିଖିକି ଆସିବା ଦରକାର ଡେଫିନେଟଲି। ଓକେ, ବହୁତ ଭଲ ରୁହନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।